ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଫଟୋ ଆପଣଙ୍କର କ୍ଲିୟର ଟୋଟାଲି ଦିଶୁନଥିବ, ବହୁତ ଖରାପ ଥିବ, ସେଇ ଫଟୋକୁ ଆପଣମାନେ କେମିତି ଠିକ୍ କରିପାରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସେଇ ଫଟୋ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ବି କ୍ଲିୟର ନାହିଁ, ଟୋଟାଲି ଭଲ ନାହିଁ। କେମିତି ଦେଖନ୍ତୁ ଦର୍ଶକ ବନ୍ଧୁ, ନା ଆଖି ଦିଶୁଛି, ନା ନାକ, ନା ପାଟି, ନା କିଛି ଦିଶୁନାହିଁ। ଏହିପରି ଫଟୋକୁ ଆପଣମାନେ କେମିତି ଠିକ୍ କରିପାରିବେ? ଦେଖନ୍ତୁ, ମୁଁ କରିନେଇଛି। ଦେଖନ୍ତୁ, ଆଖି, କାନ, ନାକ ସବୁକିଛି ଠିକ୍ ଦିଶୁଛି। ଏହିପରି ଫଟୋ ବହୁତ ସହଜ ଭାବରେ ଠିକ୍ କରିପାରିବେ, ବହୁତ ଭଲ କ୍ୱାଲିଟିରେ ଆପଣମାନେ ଠିକ୍ କରିପାରିବେ ଦର୍ଶକ ବନ୍ଧୁ, ଗୋଟିଏ କ୍ଲିକ୍ରେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଫଟୋକୁ ଆପଣମାନେ କେମିତି ଠିକ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ବହୁତ ଭଲ ଆପ୍ଲିକେସନଟେ। ସେଇ ଆପ୍ଲିକେସନ୍ ଗୋଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣମାନେ ଏହିପରି ଫଟୋକୁ ଆପଣମାନେ ଠିକ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଫଟୋର ଫଟୋ। ଓକେ, ଥରେ ଫଟୋ କାଢ଼ିଥିଲା, ତାକୁ ଫଟୋ ଧୋଇକି ଆଉ ଥରେ ଫଟୋ କଢ଼ା ହେଇଛି। ତ ଦେଖନ୍ତୁ, ଟୋଟାଲି କ୍ଲିୟର ନାହିଁ, ବହୁତ ଟୋଟାଲ କ୍ଲିୟର ନାହିଁ ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ ଦେଖିପାରୁଛନ୍ତି। ତାକୁ ଆମେ କେମିତି ଠିକ୍ କରିବା? ଓକେ, ତ ସର୍ବପ୍ରଥମେ କ'ଣ କରିବେ? ୟାକୁ କ୍ରପ୍ କରିନେବେ। ଓକେ, ଆପଣଙ୍କର ବହୁତ ପ୍ରକାର ମୋବାଇଲ ଅଛି, ତ ଅଲଗା ଅଲଗା ଥାଏ, ତ ୟାକୁ ଆପଣମାନେ କ୍ରପ୍ କରିନେବେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି କ୍ରପ୍ କରି ନିଅନ୍ତୁ। ଓକେ, ଚାଲନ୍ତୁ ମୁଁ କ୍ରପ୍ କରି ନେଉଛି। ଓକେ, ସେଭ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଫଟୋ। ଓକେ, ତ ଆପଣମାନେ କ'ଣ କରିବେ? ବ୍ୟାକ୍ ହେଇଯିବେ, ପ୍ଲେ ଷ୍ଟୋରକୁ ଯିବେ, ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ, रेमिनी ଲେଖିକି ସର୍ଚ୍ଚ କରିବେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି। ତ ଆପଣ କ'ଣ କରିବେ? ଦେଖନ୍ତୁ, ଇଏ ହେଉଛି ସେଇ रेमिनी, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଡ଼େଟ୍ ମାଗୁଛି ମୋର, ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଚାଲନ୍ତୁ ମୁଁ ଅପଡ଼େଟ୍ କରିନେଉଛି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓପେନ୍ ହେଇଗଲା। ମୋର ଅପଡ଼େଟ୍ ମାଗୁଥିଲା, ଅପଡ଼େଟ୍ କରିନେଲି। ଓକେ, ତାପରେ କ'ଣ କରିବେ? ଓପେନ୍ ଉପରେ କ୍ଲିକ୍ କରିବେ। ଓକେ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ। 2ରୁ 3 ମିନିଟ୍ର ଭିଡ଼ିଓ ଧ୍ୟାନ ସେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଫଟୋ ଯାକ ସଲ୍ଭ କରିପାରିବେ। ଓକେ ଦର୍ଶକ ବନ୍ଧୁ, ସେଥିପାଇଁ ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ, ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିନେବା, କାହିଁକିନା ଦର୍ଶକ ବନ୍ଧୁ, ଇଆଡ଼େ ନେଟ୍ ଟିକେ ସ୍ଲୋ ହେଉଛି, ବହୁତ ସ୍ଲୋ ଦର୍ଶକ ବନ୍ଧୁ। ସେଥିପାଇଁ ମୁଁ ଧ୍ୟାନ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରୁନାହିଁ। ଗୋଟିଏ ଗୋଟିଏ ଭିଡ଼ିଓ 2 ଦିନ ମଧ୍ୟ ହେଉଛି ଲୋଡ଼ କରିବା ପାଇଁ। ସେଇ ପ୍ରୋବ୍ଲେମ୍ ହେତୁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଟିକେ ୱେଟ୍ କରିନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ସାଇଡ଼୍ରେ ଇଣ୍ଟୁ ଚିହ୍ନ ଅଛି, ତାପରେ କ୍ଲିକ୍ କରିଦେବେ, ଫଟୋକୁ ସିଲେକ୍ଟ କରିବେ। ଓକେ, ଚାଲନ୍ତୁ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଯେଉଁ ଫଟୋ ଆପଣଙ୍କୁ ମୁଁ ଦେଖେଇଲି, ସେଇ ଫଟୋ ଦେଖନ୍ତୁ, ଟୋଟାଲି କ୍ଲିୟର ନାହିଁ ଦର୍ଶକ ବନ୍ଧୁ। ବହୁତ ଭଲ ଆପଣଙ୍କର ଆଖି, ନାକ, ପାଟି ସବୁ କିଛି କ୍ଲିୟର ଦିଶିବ, ଆପଣଙ୍କୁ ଦେଖେଇବି। ଓକେ, ତ ତାପରେ କ'ଣ କରିବେ? ଦେଖନ୍ତୁ, ୟାରି ଉପରେ କ୍ଲିକ୍ କରିବେ, ଅପଲୋଡ଼ ଇମେଜ୍। ଟିକେ ଅପଲୋଡ଼ ହେଉଛି, ଟିକେ ୱେଟ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି, କାହିଁକିନା ଦର୍ଶକ ବନ୍ଧୁ, ଏଇଠି ଯେତେ ନେଟ୍ ସ୍ପିଡ଼ ଥିବ ସେତେ ଜଲ୍ଦି ହୁଏ, ତ ସେଥିପାଇଁ ଟିକେ ୱେଟ୍ କରିବା। ଦେଖନ୍ତୁ, ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆଖି, ନାକ, ପାଟି ସବୁ କିଛି କ୍ଲିୟର ଦିଶୁଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସାଇଡ଼୍ରେ ବହୁତ କିଛି ଇଏ ଥିଲା, ସେଥିପାଇଁ ବୋଲି ଏତେ କ୍ଲିୟର ଆସିଛି, କିନ୍ତୁ ଆଉ ବହୁତ ଭଲ କ୍ଲିୟର ଆସିବ। ଆପଣମାନେ ନିହାତି ଦେଖନ୍ତୁ। ଓକେ, ତାପରେ ଆପଣମାନେ ଏଇଠି ବହୁତ ଗୁଡ଼ିଏ ସେଟିଂ ମଧ୍ୟ କରିବାକୁ ପଡ଼ିବ, ଆପଣମାନେ କରିନିଅନ୍ତୁ, ବହୁତ ଭଲ ରହିବ। ତାପରେ କ'ଣ କରିବେ? ଦେଖନ୍ତୁ, ଡାଉନଲୋଡ଼ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସେଭ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ତାପରେ ଟିକେ ୱେଟ୍ କରିନେବେ। ଏଡ୍ ଆସିଗଲା ଦର୍ଶକ ବନ୍ଧୁ, ଟିକେ ୱେଟ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ସ୍କିପ୍ କରିଦେବେ। ଓକେ, ତାପରେ ଟିକେ ୱେଟ୍ କରିନେବେ ଦର୍ଶକ ବନ୍ଧୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଡନ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଓକେ, ତାପରେ ଚାଲନ୍ତୁ ବ୍ୟାକ୍ ହେଇଯିବା, ତାପରେ ଆପଣମାନଙ୍କୁ ଦେଖେଇବି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଖି, ନାକ, ପାଟି ସବୁ କିଛି କ୍ଲିୟର ଦିଶୁଛି। ଏହିପରି ଆପଣମାନେ ବହୁତ ସହଜ ଭାବରେ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଫଟୋ ଯାକ ମୁଁ କରିଥିଲି। ଇଏ ହେଉଛି ସେ ପୁରୁଣା ଫଟୋ, ଆପଣମାନେ ଦେଖନ୍ତୁ। ତାପରେ ଏଇଟା ହେଉଛି ସେଇ ଫଟୋ, ମୁଁ ଏଇ ଫଟୋ ଯାକ କରିଥିଲି, କାହିଁକିନା ପ୍ରଥମେ ଟ୍ରାଏ କଲି, ତାପରେ ଭିଡ଼ିଓ କଲି, ତ ସେଥିପାଇଁ ତିନିଟି ଫଟୋ।
ଅଛି। ତ ଆପଣମାନେ ଏହିପରି କରିପାରିବେ ଦର୍ଶକ ବନ୍ଧୁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.